ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ସମସ୍ତେ ଖୁସି ହୋଇଯିବେ। ଏବେ ହୋଇଥିବା ଘୋଷଣା ହିସାବରେ ଏଣିକି ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା, ଯାହା ବହୁତ ବଡ଼ ଖବର। ଆଉ ତାଠୁ ଅତି ଖାସ୍ ଘୋଷଣା ହେଉଛି, ଯଦି ଝିଅ ଜନ୍ମ ହେଉଛି ତେବେ ମିଳିବ ଆପଣଙ୍କୁ 12,000 ଟଙ୍କା। ଏମିତି ଘୋଷଣା ଏଥିପାଇଁ ହୋଇଛି, ଯାହାଦ୍ୱାରା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରାଯାଇପାରିବ। ଏଥିପାଇଁ ଲାଗୁ ହେବ ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। କିନ୍ତୁ ଆମେ ଆପଣଙ୍କୁ ଜଣାଇ ରଖିବୁ କି ପିଭିଟିଜିଙ୍କ ନିକଟରେ ଦୁଇଟି ସନ୍ତାନ ସୀମା ଲାଗୁ କରାଯିବ ନାହିଁ। ସେହିପରି ଅଙ୍ଗନବାଡ଼ି କର୍ମୀକୁ ଏଣିକି 200 ଟଙ୍କା ବଦଳରେ ମିଳିବ 250 ଟଙ୍କା। ଅନ୍ୟପଟେ ଅଙ୍ଗନବାଡ଼ି ସହାୟକ ଭାବରେ କାମ କରୁଥିବା ମହିଳାଙ୍କୁ 50 ଟଙ୍କା ବଦଳରେ ମିଳିବ 150 ଟଙ୍କା। ଏନେଇ ଆସନ୍ତା ଆର୍ଥିକ ବର୍ଷରେ 511 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ଆଉ ଏହି ଯୋଜନାଟି ଲାଗୁ ହେବା ଦ୍ୱାରା ରାଜ୍ୟର ପ୍ରାୟ 4,50,000 ଗର୍ଭବତୀ ଏବଂ ପ୍ରସୂତି ମହିଳା ଉପକୃତ ହେବେ ବୋଲି କୁହାଯାଇଛି। ତେବେ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ବି ଝିଅ ପୁଅଙ୍କ ଭିତରେ ଭେଦଭାବ ଦେଖିବାକୁ ମିଳୁଛି। କନ୍ୟା ସନ୍ତାନ ଜନ୍ମକୁ ଆଜି ବି ଅନେକ ସମାଜରେ ଖୁସିରେ ଗ୍ରହଣ କରିପାରୁନାହାନ୍ତି ଲୋକେ। କନ୍ୟା ଭ୍ରୂଣକୁ ନଷ୍ଟ କରିଦେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସମୟରେ ତ କନ୍ୟା ସନ୍ତାନ ଜନ୍ମ ହେବା ପରେ ତାକୁ ଫିଙ୍ଗି ଚାଲିଯାଉଛନ୍ତି ବାପା ମା। ଖାସ କରି ଗାଁ ଗହଳିମାନଙ୍କରେ ଏବେ ବି କିଛି ଏମିତି କୁପ୍ରଥା ଚାଲିଥିବା ବେଳେ ସରକାର କିନ୍ତୁ ବିଭିନ୍ନ ପ୍ରକାରର ଯୋଜନା ଆଣି ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବାକୁ ପ୍ରୟାସ ଜାରି ରଖିଛନ୍ତି। Bureau report, Odisha Bhaskar.